କ'ଣ କହିଲେ? କାହାକୁ? ୟାଙ୍କୁ? ଇଏ ତ କାର୍ତ୍ତିକେଶ୍ୱର ଆଉ ନା ଛେନା ଗୁଡ଼। ଏକଦମ ଭୁଲ ଆନ୍ସର। ସତରେ ନାରାୟଣ, ତୋ ପୌରାଣିକ ଜ୍ଞାନ ପୁରା ଶୂନ। ଆଉ ତାହେଲେ ଇଏ କୋଉ ମହାପୁରୁଷଙ୍କ ଫଟୋ କିରେ? ଟିକେ କ୍ଲ୍ୟୁ ଦଉନୁ। ଡାହାଣରେ ନିରଞ୍ଜନ, ବାମରେ ଚିରଞ୍ଜୀବୀ, ଆଉ ତାହେଲେ ମଝିରେ ସୁର ଭାଇ କିରେ? ବୁଝିଲେ ନାରାୟଣ, ତୋ ଜୋଗ୍ରାଫି ବି ପୁରା ଭୁଲ। ଆରେ ଇଏ କୋଉ ଆଡ଼ୁ ତତେ ସୁର ଭାଇଙ୍କର ଛାଞ୍ଚ ଦିଶିଲା ମ? କ'ଣ କହିଲୁ? ଏତିକିରେ ଚିହ୍ନି ହଉନି, ଆଉ ଟିକେ କ୍ଲ୍ୟୁ ନବୁ? ଟିକେ କାହିଁକି, ତୁ ଭଲିକି ନଉନୁ ନେ। ଆଲୋ, ଇଏ ତ କଂଗ୍ରେସ ବ୍ୟାନର। ଏଥିରେ ମାତା ସୋନିଆ, ମନମୋହନଜୀ, ରାହୁଲ ଗାନ୍ଧୀ, ଚେଲା କୁମାର, ନରସିଂହ, ଚିରଞ୍ଜୀବ, ତାପରେ ଓହୋ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା ବଣି। କ'ଣ କହିଲା ଆଜ୍ଞା? କୋଉ ବଣି? ମଲା ଯିଏ ହାଲି ହାଲି ଫୁର୍। ଆରେ କେତେ ଆଉ ଖୋଲିକି କହିବୁ? ଆଁ, ବୁଝିବେ ନା ଆଉ। ଆଲୋ ଆଲୋ, ତା ମାନେ ଇଏ ଆମ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ ସାରେ।
ଦିଶୁଚେ ରଙ୍ଗୀନ, ଏକ ଦୁଇ ତିନ ତୁମର ଘର ସିନ୍, ଆକେ ପଛକେ ଯାହି ଦେଖଲେ ଦିଶୁଚେ।
ଇଏ ମା ଆଲୋ, ତାଙ୍କ ୟଙ୍ଗ ଡ୍ୟାସିଂ ହ୍ୟାଣ୍ଡସମ୍ ମୁହଁଟାରେ ତମେ କାଗଜ କିଆଁ ମାରିଦେଇଛ ବା? ମଲା ଦେଖୁଛ ପା, ଇଏ କଂଗ୍ରେସିଆ ବ୍ୟାନର। ଆଉ ଆମ ପ୍ରଦୀପ ଭାଇ କ'ଣ ଆଉ ସେ ଡାଳରେ, ସରି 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 ସରି, ମାନେ ଆଉ ସେ ଦଳରେ ଅଛନ୍ତି ଯେ ତାଙ୍କ ମୁହଁଟା ଏଠି ରହିବ? ତେଣୁ ଯିଏ ଗଲେ ତାଙ୍କୁ ଲୁଚେଇ ଦିଅ। ରାଣରେ ଭାଇ, ଆମେ ଶୁଣିଥିଲୁ ରାଇଜ କଂଗ୍ରେସରେ ୟା ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ, ହେଲେ ଏଠି ତ ମୁହଁ ଲୁଚା ଚାଲିଛି। ଏଇ ଦେଖ ମ, କାଳେ କାଗଜଟା ଖସିଯିବ, ସେଇ ଯୋଗୁଁ ଇଏ ଭାଇ ପୁରା ପଲିସି କରିଦେଲେଣି ନା। ହଁ ଭାଇ, ଭଲିକି ମାର। ଆ କି କଥା, ଭଲିକି ନ ମାଇଲେ କାଳେ ପ୍ରେସ୍ ମିଟ୍ ବେଳେ ଖସିଯିବ। କ'ଣ କଲୁରେ ନାରାୟଣ? ତା ମାନେ ପ୍ରେସ୍ ମିଟ୍ରେ ଏଇ ବ୍ୟାନର ଲାଗିଛି? ବନ୍ଧୁ, କଥାଟା ହେଉଛି ଏଇଆ ଯେ ପ୍ରେସ୍ ମିଟ୍ରେ ଲାଗିଥିଲା, ସଇଲା ପରେ ପ୍ୟାଚ୍ ପଡ଼ିଛି। ମାନେ କେହି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବୋଧେ ଏବେ ଦେଖିଦେଲେ। ଆଉ ସତରେ ଆଜ୍ଞା, ଯାହା କୁହନ୍ତୁ, ଏମିତିଆ ଦଳ ସୃଷ୍ଟିରେ ବିରଳ। ଆଉ କହୁନାହାନ୍ତି ଆଜ୍ଞା, କି ତମେ ଗୋଟେ ନୂଆ ବ୍ୟାନର କରିଦେଇଥିଲେ ହେଇନଥାନ୍ତା? ଆଜି ଆମେ ଜାଣିଲୁ ଆଉ ରାଇଜ କଂଗ୍ରେସକୁ ଲୋକ ଛାଡ଼ି ପଳଉଛନ୍ତି କାହିଁ। ଆଉ କହୁନାହାନ୍ତି ଆଜ୍ଞା, କିଏ ଏଠି ବ୍ୟାନର ବଦଳେଇବାକୁ ପଇସା ନାହିଁ, କିଏ ରହିବ କହୁନ? ହଁ ମୋ ଭାଇ, ତମେ ସେମିତି କୁହନି। ଯୋଉ ରେଟ୍ରେ ତାଙ୍କ ଦଳ ନେତା ଏ ଦଳ ବଦଳଉଛନ୍ତି, ସିଏ କେତେ ନୂଆ ନୂଆ ବ୍ୟାନର କରିବେ କହୁନ? ବରଂ ରଖିଆ ଇଏ ବ୍ୟାନରଟା 2019 ପରର, ନହେଲେ ଏଇନେ ଖାଲି ପ୍ରଦୀପ ଭାଇ କାହିଁକି, ନବ ଦାସଙ୍କ ମୁହଁରେ ବୋଳା ହେଇଥାନ୍ତା। କାଳି ନୁହଁ ମୋ କାଗଜ। ତା ଛଡ଼ା ଇଏ ପ୍ରଦୀପ ଭାଇ କ'ଣ କଲା ଭଳିଆ କଲେ? ଯିବେ ନ ଯିବେ ହେଇ ହେଇକି ଦିଲ୍ଲୀ ଗଲେ। ସମସ୍ତେ ଭାବିଲେ ରାହୁଲଜୀ ତାଙ୍କ ଫଟା ମନକୁ ପ୍ୟାଚ୍ ପକେଇ ଦେଇକି ସାଇଜ କରିଦେଇଥିବେ, ହେଲେ ପ୍ୟାଚ୍ ପଡ଼ିବ କ'ଣ, ସିଏ ପାର୍ଟି ଛାଡ଼ିଦେଲେ। ଆମେ ତ ଭାବୁଛୁ ଏଥର କଂଗ୍ରେସ ବାଲା କେବଳ ହାତ ଚିହ୍ନ ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଫଟୋକୁ ଛାଡ଼ିକି ଆଉ ବ୍ୟାନରରେ କାହା ଫଟୋ ନ ରଖନ୍ତୁ, କାହିଁକି ନା ସହଜ ତ ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, କେତେ କିଏ ଦଳ ବଦଳେଇବେ। ବ୍ୟାନରରେ ଫଟୋ ସିନା ରହିଲେ ଅଡ଼ୁଆ।